ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ହ୍ରାସ ପାଇଥିବା ବେଳେ ଭାରତ ସଜାଗ ହୋଇଛି। ଦୁଇ ଦେଶ ମଧ୍ୟରେ ଥିବା 3488 କିଲୋମିଟର ଲମ୍ବର ବାସ୍ତବ ନିୟନ୍ତ୍ରଣ ରେଖାରେ ଭାରତ ପକ୍ଷରୁ ଅତିରିକ୍ତ 35,000 ଯବାନ ମୁତୟନ କରୁଛି। ନାମ ଗୋପନ ସର୍ତ୍ତରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସୀମା ବିବାଦର ଶୀଘ୍ର ସମାଧାନ କରିବା ଲାଗି ବଜେଟ୍ କଟକଣା ସତ୍ତ୍ୱେ ଭାରତୀୟ ସେନା ଅଧିକ ଯବାନ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଗତ ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିବା ବେଳେ ଅନେକ ଚୀନ ଯବାନ ପ୍ରାଣ ହରାଇଥିଲେ। ଏହାକୁ ନେଇ ତିକ୍ତତା ବୃଦ୍ଧି ପାଇଥିଲା। ଏହା ସହିତ ଦୁଇ ଦେଶ ପକ୍ଷରୁ ଏଲ୍ଏସି ପାଖରେ ସୈନ୍ୟ ମୁତୟନ ବୃଦ୍ଧି ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରାଯାଇଥିଲା। ସୀମାରୁ ସୈନ୍ୟ ଅପସାରଣ ଶେଷ ହୋଇଥିବା ନେଇ ଚୀନ ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର କହିଥିଲେ ବି ଭାରତ ଏହାକୁ ଅସ୍ୱୀକାର କରିଛି। ଅନ୍ୟପକ୍ଷରେ ସ୍ଥିତିରେ ସୁଧାର ଆଣିବା ଲାଗି ଦୁଇ ଦେଶ ମଧ୍ୟରେ ସାମରିକ ଏବଂ କୂଟନୈତିକ ଆଲୋଚନା ଜାରି ରହିଛି। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ହ୍ରାସ ପାଇଥିବା ବେଳେ ଭାରତ ସଜାଗ ହୋଇଛି। ଦୁଇ ଦେଶ ମଧ୍ୟରେ ଥିବା 3488 କିଲୋମିଟର ଲମ୍ବର ବାସ୍ତବ ନିୟନ୍ତ୍ରଣ ରେଖାରେ ଭାରତ ପକ୍ଷରୁ ଅତିରିକ୍ତ 35,000 ଯବାନ ମୁତୟନ କରୁଛି। ନାମ ଗୋପନ ସର୍ତ୍ତରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସୀମା ବିବାଦର ଶୀଘ୍ର ସମାଧାନ କରିବା ଲାଗି ବଜେଟ୍ କଟକଣା ସତ୍ତ୍ୱେ ଭାରତୀୟ ସେନା ଅଧିକ ଯବାନ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଗତ ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିବା ବେଳେ ଅନେକ ଚୀନ ଯବାନ ପ୍ରାଣ ହରାଇଥିଲେ। ଏହାକୁ ନେଇ ତିକ୍ତତା ବୃଦ୍ଧି ପାଇଥିଲା। ଏହା ସହିତ ଦୁଇ ଦେଶ ପକ୍ଷରୁ ଏଲ୍ଏସି ପାଖରେ ସୈନ୍ୟ ମୁତୟନ ବୃଦ୍ଧି ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରାଯାଇଥିଲା। ସୀମାରୁ ସୈନ୍ୟ ଅପସାରଣ ଶେଷ ହୋଇଥିବା ନେଇ ଚୀନ ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର କହିଥିଲେ ବି ଭାରତ ଏହାକୁ ଅସ୍ୱୀକାର କରିଛି। ଅନ୍ୟପକ୍ଷରେ ସ୍ଥିତିରେ ସୁଧାର ଆଣିବା ଲାଗି ଦୁଇ ଦେଶ ମଧ୍ୟରେ ସାମରିକ ଏବଂ କୂଟନୈତିକ ଆଲୋଚନା ଜାରି ରହିଛି।